ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଫେବୃଆରୀ ମାସ 2026 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପ୍ରତିପଦ। ଚନ୍ଦ୍ରମା କର୍କଟରେ ଅଛନ୍ତି, ରାତ୍ର 10ଟା 48ରେ ଆସିବେ ସିଂହ ରାଶିକୁ। ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି, 10ଟା 48ରେ ଆସିବେ ମଘା ନକ୍ଷତ୍ରକୁ। ଅଶ୍ଳେଷା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ହେଉଛି, ଅଶ୍ଳେଷା ହେଉଛି ଏକ ସର୍ପ। ଯେତେବେଳେ ଅଶ୍ଳେଷା ନକ୍ଷତ୍ର ହେଉଛି ବୁଧଙ୍କ ନକ୍ଷତ୍ର। ଯଦି ଆପଣଙ୍କର ଅଶ୍ଳେଷା ନକ୍ଷତ୍ରର ଲଗ୍ନ ରହିଛି, ଅଶ୍ଳେଷା କର୍କଟ ଲଗ୍ନ ଏବଂ ଅଶ୍ଳେଷା ନକ୍ଷତ୍ର ରାଶି ମଧ୍ୟ କର୍କଟ ରାଶି ଯଦି ରହିଛି, ଏହା ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡମୂଳର ପ୍ରତିକାର କରାଇ ନେବାଟା ଶୁଭ ରହିବ ଏହି ନକ୍ଷତ୍ରରେ। 7ଟା 49ରୁ 9ଟା 12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 25ରୁ 7ଟା 54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 53ରୁ 1:07 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 26ରୁ 9ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶି ରାତ୍ର 8ଟା 48 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ସାରା ଦିନରେ କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ। ହୋମ୍ ଟାଉନକୁ ଫେରିପାରନ୍ତି। ନିଜର ଘରେ ଅନେକ ସମୟ କାଟିବେ। ଘରକୁ ସଜାଡ଼ିବା, ଘର ପାଇଁ ଜିନିଷ ଆଣିବା, ସୁନ୍ଦର ରୋଷେଇ କରିବା, ଘରର ଯେତେ ସବୁ ନିଜ ଘରର କାର୍ଯ୍ୟ ରହିଲା, ନିଜର ବାଡ଼ି ବଗିଚାର କାର୍ଯ୍ୟ ରହିଲା, ଏସବୁ କାର୍ଯ୍ୟକୁ ଅତି ଭଲ ଭାବରେ, ଅତି ସୁନ୍ଦର ରୂପରେ ଆପଣ କରିବେ। ମନରେ ଢେର ସାରା ଖୁସି ଆପଣଙ୍କର ଘରକୁ ନେଇ ଆସିବ। ଆପଣଙ୍କର ମା ବାପାଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଶିକ୍ଷା କ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କର୍ମକ୍ଷେତ୍ର ଅତି ଉତ୍ତମ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଆଜି ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ମାମୁଁ ଘରର ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ଜାଗାରେ ଆପଣଙ୍କର ଜଳର ପ୍ରୋବ୍ଲେମ୍ ଥିଲା, ମାନେ ବୋରୱେଲ୍ ଖୋଳିବା ବା ଆପଣଙ୍କର ଯେଉଁ ଜାଗାରେ ଆପଣ ସପୋଜ୍ ଗଛ ଲଗେଇଛନ୍ତି, ସେଠିକି ଜଳର ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନଥିଲା ବା ଏଇଭଳି ଭାବରେ ଆପଣଙ୍କର କିଛି ସମସ୍ୟା ଥିଲା, ଏ ସମସ୍ୟାର ଏକ ସୁନ୍ଦର ସମାଧାନ ଆପଣଙ୍କର ହେବ। ନିଜେ ନ କରି ଅନ୍ୟ କାହା ମାଧ୍ୟମରେ ଆପଣ କୌଣସି ସରକାରୀ କର୍ମର କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ପ୍ରକାରର ମାନେ କର୍ମ ଆପଣଙ୍କ ମାଧ୍ୟମରେ ହେବାର ଅଛି, କାହା ମାଧ୍ୟମରେ ଆପଣଙ୍କର କାର୍ଯ୍ୟ କରିବାର ଅଛି, ତ ସେ କାର୍ଯ୍ୟଟା ଆପଣଙ୍କର ଅତି ସୁନ୍ଦର ରୂପରେ ହେବ। ଅନେକ ଖୁସି ଆପଣଙ୍କର ଲାଇଫରେ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଏକ ଅସଜଡ଼ା ଜିନିଷକୁ ଆପଣ ସୁନ୍ଦର ରୂପରେ ସଜାଡ଼ି ପାରିବେ। କୌଣସି ଏକ କାର୍ଯ୍ୟ ଯେଉଁଟାକି ବହୁତ ଏପଟ ସେପଟ ହୋଇଯାଇଥିଲା, ସେ ଏପଟ ସେପଟ କାର୍ଯ୍ୟକୁ ସିଧା ଲାଇନ୍ ଲେନ୍ଥକୁ ନେଇ ଆସିବେ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ନେଇପାରନ୍ତି। ଆପଣ ଯଦି ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି।
ଏ କାର୍ଯ୍ୟ ଆପଣଙ୍କର ଅତି ସୁରୁଖୁରୁରେ ହେବ, ବହୁତ ଭଲ ଭାବରେ ଆପଣଙ୍କର ହେବ। ଯଦି ଆପଣ କୌଣସି ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଅନଲାଇନ୍ର ବିଜନେସ୍ ଆପଣଙ୍କର ଅଛି, କିଛି ନୂତନ ଭାବରେ କୌଣସି କାର୍ଯ୍ୟ ଆପଣ କିଛି କରିବାକୁ ଚାହୁଁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ the best result ଦେବ। କିଛି ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେବ। ସୁନ୍ଦର କଥାବାର୍ତ୍ତା ଫୋନ୍ ମାଧ୍ୟମରେ ଆପଣ ବହୁତ ଜିନିଷକୁ କୋଅର୍ଡ଼ିନେଟ୍ କରିପାରିବେ। କାର୍ଯ୍ୟ ଆପଣଙ୍କର ଭଲ ରହିବ, ମନରେ ଖୁସି ଆପଣଙ୍କର ବହୁତ ଆସିବ। ଅନେକ ବାଧା, ଅନେକ କଷ୍ଟ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜ ଭିତରେ ନିଜକୁ ନିଜ ପରିବାର ସହିତ ସାମିଲ କରିବେ। ଆଉ ଆପଣଙ୍କର ମାନେ ସମୟ ଥାଉ କି ନଥାଉ, ଇଚ୍ଛା ଥାଉ କି ନଥାଉ, ଆଜି ପରିବାରର କଥା ମାନିବା, ପରିବାରର ବ୍ୟକ୍ତିଙ୍କ ସହିତ ସମୟ ଦେବା ବା ପରିବାରର ସେବା କାର୍ଯ୍ୟ କରିବା, ମାନେ କାହାର ସ୍ୱାସ୍ଥ୍ୟ ଖରାପ ହେଲା, କାହାର କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ସେ ଜାଗାରେ ସେଠି ଟାଇମ୍ ଦେବାକୁ ପଡ଼ିବ, ସେ ଜାଗାରେ ସମୟ ଦେବେ, ସେ ଜାଗାରେ ଇମୋସନ୍ ଦେବେ, ସେ ଜାଗାରେ ଅର୍ଥ ଦେବେ, ସେ ଜାଗାରେ ସେବା କାର୍ଯ୍ୟ କରିବେ। ଏଇଭଳି ଭାବରେ ରହିଛି ଆପଣଙ୍କର ଆଜି ଦିନ। ଆପଣଙ୍କର ପାଖକୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିବ, ଆପଣଙ୍କର ସ୍ୱ ଅର୍ଜିତ ଧନ ଆପଣଙ୍କ ପାଖକୁ ଫେରିବ। ଖାଦ୍ୟ ବହୁତ ଭଲ ମିଳିବ ଆପଣଙ୍କୁ, କିନ୍ତୁ ଥଣ୍ଡାଜନିତ ସମସ୍ୟା, ନଦୀ ସମୁଦ୍ରର ସ୍ନାନ, ଏସବୁର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। କାରଣ ଆପଣଙ୍କୁ ହେଲ୍ଥର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ ବା ଆପଣଙ୍କୁ ନଦୀ ସମୁଦ୍ରର ସ୍ନାନ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ବି କାର୍ଯ୍ୟ ଯେଉଁଟାକି ମାନେ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଏକାକୀ ଭାବରେ ଡିସିସନ୍ ନେଇକି ଆଜି କିଛି କାର୍ଯ୍ୟ କରିବେ ନାହିଁ। ଆପଣଙ୍କର ଥଣ୍ଡାଜନିତ ସମସ୍ୟାରେ, ଆପଣଙ୍କର ମାନେ ଥଣ୍ଡାର ସମସ୍ୟାରେ ଯେତେ ସବୁ ଡିଜିଜ୍ ରହିଲା, ମାନେ କଫ ହେବା, କାଶ ହେବା, ମୁଣ୍ଡ ବିନ୍ଧିବା, ଥଣ୍ଡାର ଯେତେ ସବୁ ସିମ୍ପଟମ୍ସ ରହିଲା, ସେଇ ପ୍ରୋବ୍ଲେମ୍ ଆଜି ଆପଣଙ୍କର ଶରୀର ଦେଖା ଦେଇପାରେ। କୌଣସି ଜୁଏଲାରୀ, ସିଲଭର ହେଲା, ଗୋଲ୍ଡ ହେଲା, କିଛି ଜୁଏଲାରୀ ଆପଣ କିଣାକିଣି କରିବେ ବା ତାର କିଛି ଗୋଲ୍ଡ କି ଏକ୍ସଚେଞ୍ଜ କଲେ କି କ'ଣ ଗୋଲ୍ଡ ଜୁଏଲାରୀ ଉପରେ କିଛି ଗୋଟେ ରହୁଛି କଥା, ଯେଉଁଟାକି ଆପଣ ଏକ୍ସଚେଞ୍ଜ କରନ୍ତୁ, ଜିନିଷ ନିଅନ୍ତୁ, କାହାକୁ ଉପହାର ଦିଅନ୍ତୁ, ଏମିତି କିଛି ରହିବ। କିନ୍ତୁ ନିଜ ଜିନିଷକୁ ବହୁତ କେୟାରଫୁଲ୍ ରଖିବେ, ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ନିଜକୁ ଏକ ସ୍ୱତନ୍ତ୍ର କରିବା, ନିଜ ଭିତରେ ନିଜକୁ ବହୁତ ଚେଞ୍ଜ କରିବା, ନିଜ ଭିତରେ ନିଜକୁ ବହୁତ ଖୁସିରେ ରଖିବା, ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବା, ନିଜର ବିଜନେସକୁ ଆଗକୁ ବଢ଼େଇବା, ନିଜର କ୍ୟାରିୟରକୁ ଆଗକୁ ବଢ଼େଇବା, ନିଜକୁ ଆଜି ଏମିତି ଆପଣଙ୍କ ଭିତରେ ବହୁତ ସାରା ନିଜ ପାଇଁ ବହୁତ କଥା ଆସିବ। ମାନେ ନିଜେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟରେ କେମିତି ଭାବରେ ଆପଣ ଆଗକୁ ବଢ଼ିବେ। ଆପଣ ଗୋଟେ ପୋଜିସନରେ ଅଛନ୍ତି, ତାଠୁ ଆଉ ଦୁଇଟା ଷ୍ଟେପ୍ କେମିତି ଭାବରେ ଆଗକୁ ଯିବେ। ଆପଣ ଯେଉଁ ଜିନିଷକୁ ଆଜି ପାଇଛନ୍ତି ତାଠୁ ବେଟର ରେଜଲ୍ଟ କେମିତି ଆପଣଙ୍କୁ ମିଳିବ, ଏହା ଉପରେ ଆଜି ଆପଣ କାର୍ଯ୍ୟ କରିବେ। ଖୁସି ବହୁତ ସାରା ଆପଣଙ୍କ ପାଖକୁ ଆସିବ, ମନରେ ଢେର ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ। ନିଜକୁ ସ୍ୱତନ୍ତ୍ର କରିବେ ଆପଣ ଆଜି। ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କ ଲାଇଫରେ ଖୁସି ବହୁତ ଆସିବ, ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଭାବିଥିବେ ଯେ ମୁଁ ଏଇ ଜାଗାକୁ ଯିବି, ସେ ଜାଗାକୁ ତ ଯିବେ, କିନ୍ତୁ ଖର୍ଚ୍ଚ ଆପଣଙ୍କର ବହୁତ ରହିଛି। ବହୁତ ସାରା ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ରହିଛି। ଖର୍ଚ୍ଚ ବହୁତ କରିବେ। କିଛି ଜିନିଷ ଆପଣଙ୍କଠୁ ଚାଲିଯିବ, କିଛି ଜିନିଷ ଆପଣ ନିଜଠାରୁ ନିଜକୁ ଛଡ଼େଇ ନେବେ, କିଛି ଜିନିଷ ଆପଣ ତ୍ୟାଗ କରିବେ, କିଛି ଜିନିଷ ଆପଣଙ୍କୁ ତ୍ୟାଗ କରିବ। କୌଣସି ଜିନିଷକୁ ଆଜି ବାନ୍ଧିକି ରଖିବା, ଅଟକେଇକି ରଖିବାକୁ ଜମା ବି ଚାହିଁବେ ନାହିଁ, କାରଣ ଆଜିର ଦିନ ଆପଣଙ୍କୁ କିଛି ଅଟକେଇ ପାରିବନି, କିଛି ବାନ୍ଧିକି ରଖିଲା ଭଳି କିଛି ରହିବ ନାହିଁ। ଏ ଦିନ ଆଜି ଆପଣଙ୍କ ପାଇଁ କିଛି ଚେଞ୍ଜର ଦିନ। କିଛି ଖର୍ଚ୍ଚ, କିଛି ଲସ୍, କିଛି ମନମାଳିନ୍ୟ, କିଛି ବିବାଦ, କୌଣସି ଜିନିଷରେ ଦୁଃଖ ପାଇବା, ଏ ଜିନିଷ ରହିବ। ଆପଣ ଜାଣିଛନ୍ତି ଏ ଜିନିଷ ମୋତେ ଦେବାର ଅଛି, ଏଇଠି ମୋତେ ଲସ୍ ନେବାର ଅଛି, ଏଇଠି ମୋର ଜିନିଷ ଯିବ, ଏଇଠି ମୋତେ ପ୍ରଫିଟ୍ ନାହିଁ, ସେ ଜିନିଷକୁ ସେଇଠି ଛାଡ଼ି ଦେଇକି ଆସନ୍ତୁ। ଦୁଃଖ କରିବାର କିଛି ନାହିଁ। କାରଣ ଆଜି କୌଣସି ଜିନିଷକୁ ଯଦି ଆପଣ ବାନ୍ଧିକି ରଖିବେ, ସେ ଆପଣଙ୍କୁ କଷ୍ଟ ଦେବ। ତେଣୁ ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ପ୍ରଚୁର ଲାଭବାନ ରହିବେ। ଆବଶ୍ୟକ ଯେତିକି ଥିଲା, ଆଶା ଯେତିକି କରିଥିଲେ, ପ୍ରଫିଟ୍ ଆପଣଙ୍କୁ ଯାହା ହେବାର ଥିଲା ତାଠାରୁ ଆପଣ ଅଧିକ ମାତ୍ରାରେ ବହୁ ଜିନିଷକୁ ପାଇବେ। ଆପଣଙ୍କର ଇମୋସନ୍, ଆପଣ ଯେଉଁ ଜାଗାରେ ଯେତିକି ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ଡବଲ ହେଇକି ଆସିବ, ଅର୍ଥ ମଧ୍ୟ ଡବଲ ହେବ, ଉପହାର ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣ କେମିତି ଭାବରେ ଦେଖନ୍ତୁ, ମାନେ ଗୋଟେ ଏକ୍ଜାମ୍ପଲ୍ ହେଲା, ଆପଣ 4ଟା ଟ୍ରାଫିକ୍ ପାସ୍ କରିକି ଏୟାରପୋର୍ଟ ଯିବେ, ଆପଣଙ୍କୁ କୌଣସି ରେଡ଼୍ ଲାଇଟ୍ରେ ଆପଣଙ୍କୁ ରହିବାକୁ ପଡ଼ିବନି, ସିଗ୍ନାଲ ସବୁଥିରେ ପାସ୍, ମାନେ କେମିତି ଆପଣଙ୍କୁ କୌଣସି ଟ୍ରାଫିକ୍ରେ ରହିବାକୁ ପଡ଼ିବନି। ତ କେମିତି ରହିବ ଆପଣଙ୍କର ଯାତ୍ରାଟା ଏୟାରପୋର୍ଟ ଯିବା ପର୍ଯ୍ୟନ୍ତ? ତ ଦିନ ହେଉଛି ଆପଣଙ୍କ ପାଇଁ ସେଇଭଳି, କୌଣସି ଜିନିଷ ଆପଣଙ୍କୁ ବ୍ରେକ୍ ଦେଇପାରିବନି, କୌଣସି ଜିନିଷ ଆପଣଙ୍କୁ ଅଧାରୁ ଅଟକେଇକି ରଖିପାରିବ ନାହିଁ, କୌଣସି ଜିନିଷ ଆପଣଙ୍କୁ ସମସ୍ୟା ଭିତରେ ପକାଇବ ନାହିଁ। ଆପଣଙ୍କର ଶିକ୍ଷାରେ ଉନ୍ନତି ଆସିବ, ଆପଣଙ୍କର କର୍ମରେ ଉନ୍ନତି ଆସିବ, ଆପଣଙ୍କର ବିଜନେସ୍ର ଉନ୍ନତି ଆସିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସବୁଠୁ ଗୋଟିଏ କଥା ହେଲା, ଆପଣ ଲାଭବାନ ରହିବେ ଆଜି। ଭଲ କଥା, କାହାର ନଜର ନ ଲାଗୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କୌଣସି ଜିନିଷରେ ମନ ଲାଗିବ ନାହିଁ ଆପଣଙ୍କର କର୍ମ ଛଡ଼ା। ଆପଣ ଆପଣଙ୍କର କର୍ମକୁ ବହୁତ ଭଲ ପାଇବେ। ଆପଣଙ୍କର କର୍ମ ଆପଣଙ୍କୁ ଗୋଟେ ସୁନ୍ଦର ରେଜଲ୍ଟ ଦେବ ଆଜି। ଆପଣଙ୍କର ସିନିୟର, ଜୁନିୟର, କଲିଗ, ଯାହା ଯେଉଁମାନଙ୍କ ସହିତ ଆପଣ କାର୍ଯ୍ୟ କରୁଛନ୍ତି, ସେମାନେ ଆପଣଙ୍କର କର୍ମକୁ ବହୁତ ପ୍ରଶଂସା କରିବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିବ, ପଦବୀ ଆପଣଙ୍କୁ ମିଳିପାରେ। ଖୁସି ଆପଣ ବହୁତ ରହିବେ, ସମ୍ମାନିତ ଆପଣ ହେବେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ବାଧା, ଅନେକ କଷ୍ଟ ଆପଣଙ୍କର ଚାଲିଯିବ। ଅନେକ ପ୍ରକାରର ସିଚୁଏସନ୍ ଆପଣଙ୍କର, ଆପଣ ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଖୁସି ଆପଣଙ୍କ ସହିତ ରହିଛି। ଅନେକ ବାଧାରୁ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଅନେକ କାର୍ଯ୍ୟ, ଅନେକ ଖୁସି ଆପଣଙ୍କ ପାଇଁ ରହିଛି। ପଦୋନ୍ନତି ହେଇପାରେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ନୂତନ କର୍ମ ଆପଣଙ୍କ ଲାଇଫରେ ଆସିବ। ଏହା ଆପଣଙ୍କ ଜୀବନରେ ବହୁତ ମୋଡ଼ ମଧ୍ୟ ବଦଳାଇବ। ବିଶେଷ ଭାବରେ ବହୁତ ସୁନ୍ଦର କର୍ମ ଆପଣ କରିବେ। କୌଣସି ଜାଗାରେ, ସେଇ ଅଫିସ ହେଲା, ସେଇ କାର୍ଯ୍ୟ ହେଲା, ସେଇ ଜାଗାରେ ଆପଣ ନିଜକୁ ସେଇ ସ୍ୱତନ୍ତ୍ର ଜାଗାରେ ଆପଣ ଗୋଟେ ସେଇ ପ୍ଲେସ୍ରେ ଆପଣ ନିଜକୁ ରଖିବାକୁ ଚାହୁଁଥିଲେ, ଆପଣ ସେଇ ଜାଗାରେ ନିଜକୁ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କ ସହିତ। କିଛି ଗୋଟେ ଭାଗ୍ୟର ତ ଉଦୟ ହେବ ଆଜି। ଅପରଚ୍ୟୁନିଟି ବହୁତ ଆସିବ। ଯାହା ମନ ଭିତରେ ଇମୋସନ୍ ପାର୍ଟ ଆପଣଙ୍କର ଆସିବ, କିନ୍ତୁ ଇମୋସନରେ ରହିବେନି ଜମା, ପ୍ରାକ୍ଟିକାଲ ରହିଯିବେ ସବୁବେଳେ। ଇମୋସନକୁ ସ୍ଥାନ ଦେବେନି, ପେନ୍ ପଛକୁ ନେବ ଆପଣଙ୍କୁ। ଇମୋସନ୍ ଯେତିକି ମାନବିକତା ଦରକାର ସେତିକି। ଇମୋସନକୁ ଯଦି କ୍ୟାରି କରିବେ, ଆପଣ 5 ପାଦ ପଛକୁ ଯିବେ। ଯଦି ଲାଇଫରେ ପ୍ରାକ୍ଟିକାଲ ହେବେ, 10 ପାଦ ଆଗକୁ ବଢ଼ିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ଖୁସି ଆପଣ ବହୁତ ରହିବେ। ମନରେ ଢେର ସାରା ଆନନ୍ଦ ଏବଂ ଢେର ସାରା ଖୁସି ଆପଣଙ୍କର ଲାଇଫରେ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଅର୍ଥ ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଜଳ ପ୍ରତି ବିପଦ, ଥଣ୍ଡାର ସମସ୍ୟା, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମନ ହାଲକା ରହିବ। ବିଜନେସରେ ଟିକେ ବାଧା ରହିବ। ଇମୋସନାଲ ବହୁତ ଅଧିକ ରହିବେ। କୌଣସି ଏକ ଜିନିଷ ମନକୁ ଆଘାତ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ। ଶିକ୍ଷା କ୍ଷେତ୍ର ମାନେ ଶିକ୍ଷାଟା ପିଲାମାନଙ୍କ ପାଇଁ ଆଜି ବହୁତ ବୋଝ ଭଳି ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ନୂତନ ଲୋକଙ୍କ ସମ୍ପର୍କରେ ଆପଣ ଆସିବେ। ଦୂର ଯାତ୍ରା ଶୁଭ ରହିବ। ମିଟିଂ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କୌଣସି ନୂତନ କାର୍ଯ୍ୟକୁ ଆପଣଙ୍କର କିଛି ବାଧା ଆସୁଥିଲା ବା ନୂତନ କାର୍ଯ୍ୟରେ କିଛି କଷ୍ଟ ଆସୁଥିଲା, ସେ କାର୍ଯ୍ୟ ଆପଣ ଅତି ଭଲ ଭାବରେ କରିପାରିବେ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯୁକ୍ତିତର୍କ, ବିବାଦ, ଝଗଡ଼ା, ଲୋନ୍ ଏଠାରୁ ନିଜକୁ ଦୂରେଇ ରଖିବେ। କାହା ସହିତ ଯୁକ୍ତିତର୍କ କରିବେନି, କାରଣ ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିବାର ଅଛି। କେହି ଶତ୍ରୁ, ସାମ୍ନାରେ ଶତ୍ରୁ, ପଛରେ ଶତ୍ରୁ, ଆଗରେ ଶତ୍ରୁ, ସାଇଡ଼ରେ ଏମିତି କେହି ଆସିବେ ଆଜି, ଆପଣ ଇଗ୍ନୋର କରିବେ। ଇଗ୍ନୋରଠୁ ଦେଖନ୍ତୁ, ଶତ୍ରୁଙ୍କ ସହିତ ଝଗଡ଼ା କରିବା ଆଉ ଶତ୍ରୁଙ୍କୁ ଇଗ୍ନୋର କରିବାରେ କେଉଁଟା ଭଲ? ଇଗ୍ନୋର କରିବାଟା ଭଲ। କେୟାର କରିବେନି। ସମୟ କାହିଁକି ତାଙ୍କ ପାଇଁ ଦେବାକୁ? ସେ ସମୟ ଆପଣ ନିଅନ୍ତୁ ନା। ସେମିତି ଭାବରେ ଆଜି ମାଇଣ୍ଡ ସେଟ୍ ରଖିବେ। ଜମା କାହାକୁ କିଛି କହିବେନି। ନିଜ ଉପରେ ଫୋକସ୍ କରିବେ, ନିଜ ଲାଇଫଷ୍ଟାଇଲକୁ ଦେଖିବେ, ନିଜ କ୍ୟାରିୟରକୁ ଦେଖିବେ, ନିଜ ହେଲ୍ଥକୁ ଦେଖିବେ। ଆଉ ହେଲ୍ଥ କିଛି ହେଲେ ଆଜି ଡକ୍ଟରଙ୍କ ପରାମର୍ଶ କରିବେ। ନିଜ ଶରୀରକୁ ଜମା ନେଗ୍ଲେକ୍ଟ କରିବେନି। ଲୋନ୍ କରିବେନି, ଲୋନ୍ର ମଧ୍ୟସ୍ଥି କାର୍ଯ୍ୟ କରିବେନି। ମାନେ ବହୁତ ଆପଣ ଥକି ଯାଇଛନ୍ତି, ଆପଣଙ୍କୁ ଆରାମ ଦରକାର, ତା ଉପରେ ଉପରେ ଆପଣ କାର୍ଯ୍ୟ କରିବେ ନାହିଁ ଆଜି। ଯଦି ଆପଣଙ୍କର ଥଣ୍ଡାଜନିତ ସମସ୍ୟା, ଆପଣ କୌଣସି ମାନେ କଣ୍ଟିନ୍ୟୁଅସଲି ଆପଣ ମେଡ଼ିସିନ ବର୍ଷେ 2 ବର୍ଷ ହେଲା କୌଣସି ଏକ ମେଡ଼ିସିନ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତେବେ କ'ଣ କରିବେ? ମେଡ଼ିସିନକୁ ଟାଇମ୍ରେ ନେବେ। ମେଡ଼ିସିନ ବନ୍ଦ କରିବା, ତାର ଚେଞ୍ଜ କରିବା, ଏସବୁ ନିଜ ହିସାବରେ କିଛି କରିବେନି ଆଜି। ଯଦି ଆପଣ ହସ୍ପିଟାଲ ଯାଇପାରନ୍ତି ବା କିଛି ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟ ଆପଣଙ୍କର ପଡ଼ିପାରେ, କୌଣସି ଜାଗାରେ ରାତି ଅନିଦ୍ରା ହେବାକୁ ପଡ଼ିପାରେ, କିଛି ଖର୍ଚ୍ଚ ହେବାକୁ ପଡ଼ିପାରେ, ଏମିତି ରହିବ। ପିଲାମାନଙ୍କ ପାଇଁ ପାଠପଢ଼ା ଆଜି ଟିକେ ବ୍ୟସ୍ତ ରହିବ, ପରିଶ୍ରମ ଅଧିକ ରହିବ। ଦେଖି ଚାହିଁ କରିବେ, କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ। କାହା ସାଙ୍ଗରେ ଯୁକ୍ତିତର୍କ ଜମା କରିବେନି ଆଜି, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଖୁସି ରହିବେ, ବହୁ ସମ୍ମାନ ମିଳିବ। ମିଟିଂ ଆଜି the best, ସେମିତି ରେଜଲ୍ଟ ଆଜି ଆପଣଙ୍କୁ ଆସିବ। କୌଣସି କାର୍ଯ୍ୟରେ କାହା ପାଖକୁ ଯାଇଛନ୍ତି, ସାକ୍ଷାତ ଭଲ ହେବ। ପସନ୍ଦର ଉପହାର ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା ଆସିବ। ଅନେକ କାର୍ଯ୍ୟରୁ ଖୁସି ଆପଣଙ୍କୁ ମିଳିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମନରେ ଖୁସି ଆସିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।